ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଆରମ୍ଭ କରିବା ଯେଉଁ ବିବାଦ ଚାଲିଛି ଆଇଲଭୟୁ 2କୁ ନେଇ। ଯେଉଁ ଆଇଲଭୟୁ 2 ଫିଲ୍ମ ରିଲିଜ୍ ହେଇଛି ଗଣେଶ ପୂଜାରେ, ସେଥିପାଇଁ ଯେଉଁ ବିବାଦ ଚାଲିଛି, ସେ ବିବାଦ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ ଗୋଟେ କଥା ମୁଁ କହୁଛି, ଏଠି ଓଡ଼ିଶାରେ ବର୍ତ୍ତମାନ ଗୋଡ଼ ଟଣା କାମ ଚାଲିଛି। ଦଳେ ଫିଲ୍ମ କଲେ ଆଉ ଦଳେ ତାଙ୍କ ଗୋଡ଼ ଟାଣୁଛନ୍ତି, ଆଉ ଦଳେ ଫିଲ୍ମ କଲେ ଆଉ ଦଳେ ବି ଗୋଡ଼ ଟାଣୁଛନ୍ତି। ଯେଉଁ ତିନି ଚାରିଟା ଦଳ ଅଛି, ଭାଇ ଏକାଠି ହୁଅ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନିଅ। ନୂଆ ସରକାର, ବିଜେପି ସରକାର, ଶିଳ୍ପମନ୍ତ୍ରୀ ବି ଭଲ। ଯେଉଁ ମନ୍ତ୍ରୀମାନେ ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ ଡେଭଲପ୍ କରିବା ପାଇଁ ଅଛନ୍ତି, ବର୍ତ୍ତମାନ ତାଙ୍କର ଇଚ୍ଛା ଶକ୍ତି ଅଛି। ତୁମ ଭିତରେ ତୁମେ ଯେଉଁ ଗୋଡ଼ ଟଣାଟଣି କରୁଛ ନିଜ ଭିତରେ, ଏମିତି କଲେ ସରକାର ଭାବୁଛ କ'ଣ ଦେଖୁନାହାନ୍ତି? ସରକାର ଦେଖୁଛନ୍ତି, ସେ ଡେଭଲପ୍ କଥା କ'ଣ ଚିନ୍ତା କରିବେ? ଯଦି ଟୁଟୁ ନାୟକ ଏତେ ଦିନ ପରେ ଗୋଟେ ଫିଲ୍ମଟେ କଲେ ଆଇଲଭୟୁ 2, ନୂଆ ପିଲାମାନଙ୍କୁ ନେଇ, କ'ଣ ଅସୁବିଧା ହେଲା? ପଇସା ସିଏ ଖର୍ଚ୍ଚ କରନ୍ତୁ କି କିଏ ବି ଖର୍ଚ୍ଚ କରୁ, ସେ ତ ଗୋଟେ ଫିଲ୍ମଟେ ନେଇକି ଆସିଲେ ଗଣେଶ ପୂଜାରେ, ପୂଜା ବଜାରରେ। ଆଇଲଭୟୁ ଆଉ ଆଇଲଭୟୁ 2ର ଗ୍ୟାପ୍ ବହୁତ ଦିନ ହେଇଯାଇଥିଲା। ତା ପାଇଁ ତୁମେ ଯାଇ ଆଗରୁ ତାଙ୍କୁ ଧମକ ଦେଉଛନ୍ତି। ବହୁତ ଲୋକ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ। ତା ପୂର୍ବ ଆମେ ଯିବୁ, ଦେଖିବୁ, ଯଦି ଖରାପ ହେଇଥିବ ତୁମକୁ କହିବୁ ମିଡ଼ିଆ ଆଗରେ, ପୁଣି ମିଡ଼ିଆକୁ ଡାକୁଛନ୍ତି। ସେ ଯେଉଁ ବାବୁ ବି ହୁଅନ୍ତୁ, ମୁଁ ସେ କଥା କହୁନି। ଜଣେ ଲୋକ ପଇସା ଖର୍ଚ୍ଚ କରିଛି, ସେ କେତେ କଷ୍ଟରେ କରିଥିବ କହିଲେ? ସେ ଯାହାଠୁ ବି ଆଣୁ, ତାକୁ ତ ପଇସା ଫେରାଇବାକୁ ପଡ଼ିବ ନା। ଯେଉଁ ଲୋକ ବି ପଇସା ଦେଉ, ଗୋଟେ ଟଙ୍କା ରୋଜଗାର କରିବା ପାଇଁ କେତେ ଯେ କଷ୍ଟ, ସେ କଥା ଯିଏ ରୋଜଗାର କରେ ସିଏ ହିଁ ଜାଣିଛି। ଟୁଟୁ ନାୟକ ଯଦି କାହାଠୁ ଆଣି ଫିଲ୍ମଟେ କରିପାରୁଛନ୍ତି, ବହୁତ ବଢ଼ିଆ କଥା। ତମେମାନେ କାହିଁ କରିପାରୁନ? ତାଙ୍କୁ ତ ଲୋକ ଟ୍ରଷ୍ଟ କରି ପଇସା ଦେଇପାରୁଛନ୍ତି, ତମମାନଙ୍କୁ କାହିଁ ଦେଇପାରୁନାହାନ୍ତି? ତୁମମାନେ ପ୍ରଡ୍ୟୁସରଙ୍କୁ ବୋକା ବନଉଛ, ତାଙ୍କ ପଇସାରେ ତୁମେ ରାଜ କରୁଛ। ତାଙ୍କୁ ବତେଇବ ପଇସା ଖର୍ଚ୍ଚ କରନ୍ତୁ, ଏହା ହେବ, ସେଠି ସୁଟିଂ କରିବା, ଏଠି ସୁଟିଂ କରିବା। ଆମେ ସବୁ ଆଜ୍ଞା ଜାଣିଛୁ। ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନଥାଇ ମଧ୍ୟ, ଆମେ ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛୁ, କିନ୍ତୁ ବେଶୀ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ନ ପଶିବା ପାଇଁ ଆମେ ଚେଷ୍ଟା କରୁ। ମୁଁ ସବୁବେଳେ ଚେଷ୍ଟା କରେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ନ ପଶିବା ପାଇଁ, କାହିଁକିନା ସେ ଆମ ଧନ୍ଦା ଅଲଗା, ଆମ କାମ ଅଲଗା। ଆମେ ସେ ମିଛୁଆ ରାଧୁଆଙ୍କ ସହିତ ମିଶିପାରିବୁନି। ଯେଉଁ ମିଛୁଆ ରାଧୁଆ, ଯେଉଁ ମାନେ ଭଲ ଲୋକ ବହୁତ ଅଛନ୍ତି, ଯେତେ ଜଣ ମିଛୁଆ ରାଧୁଆ ଅଛନ୍ତି, ମିଛୁଆ ରାଧୁଆ ସହିତ ଆମେ ଭାଇ ମିଶିପାରିବୁନି। ଖାଲି ମିଛ, କିଛି ଟଙ୍କାଟାର କାମ ନାହିଁ, ଖାଲି ଗପ, ଖାଲି କେମିତି ପଇସା ଲୁଟିବେ। ସିଏ ଯଦି କାହାଠୁ ପଇସା ଆଣି ଫିଲ୍ମଟେ କରିଛନ୍ତି, ନୂଆ ପିଲାଙ୍କୁ ସୁଯୋଗ ଦେଇଛନ୍ତି, କ'ଣ ଖରାପ ହେଇଛି? ଖାଲି ତମେ କେତେ ଜଣ ମିଶିକି ହିରୋ ହେବ, ଆଉ କେହି ହେବେନି। ଆଉ ହିରୋ ଓଡ଼ିଶାରେ ନାହାନ୍ତି। ଆଉ ଯଦି ସେ କାହାକୁ ଆଣିକି ହିରୋ କଲେ, ପୁଣି ତାଙ୍କ ପଛେ ଲାଗିଗଲ, ସେ ପଇସା ଇନଭେଷ୍ଟ କରିଛନ୍ତି, ତାଙ୍କ ଘର ଲୋକ ପଇସା ଦେଇଥିବେ, ତାଙ୍କୁ ସେଥିପାଇଁ ହିରୋ କରାହେଲା। ଆଉ ଯେଉଁ ହିରୋମାନେ ବର୍ତ୍ତମାନ ପ୍ରଡ୍ୟୁସର ହେଉଛନ୍ତି, ସେମାନେ ଯଦି ଆକ୍ଟିଂ କଲେ କ'ଣ ଅସୁବିଧା ହେଲା? ନା ନିଜେ ପଇସା ଖର୍ଚ୍ଚ କଲା, ନିଜେ ହିରୋ ହେଲା। ଆରେ ଭାଇ, ସବୁଆଡ଼ୁଆ କଥା କହୁଛ। ସବୁ କଲା ପରେ ଯଦି ଫିଲ୍ମ ଆସିଲା ହଲ୍କୁ, ତାପରେ କହୁଛ ଫିଲ୍ମ ଖରାପ ହେଇଛି। ଇଏ ଗୋଡ଼ ଟଣାଟଣି ନୀତି ଯେଉଁ ଭାଇମାନେ କରୁଛ, ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ କରୁଛନ୍ତି, ସେ ଜିନିଷଟାକୁ ଭାଇ ବନ୍ଦ କର। ତୁମ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ, ଏଇଟା ବହୁତ ବଡ଼ ଇଣ୍ଡଷ୍ଟ୍ରି। ଆର ମନ୍ତ୍ରୀ ଅଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବହୁତ ବଢ଼ିଆ ଲୋକ। ସେ ଆମ ପାରାଦ୍ୱୀପର ନିର୍ବାଚନ ମଣ୍ଡଳୀର MLA ଅଛନ୍ତି, ତା ସହିତ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ତାଙ୍କ ପାଖକୁ ଯାଆନ୍ତୁ। କିଛି ଲୋକ ଯାଇଛନ୍ତି, ଆଲୋଚନା ବି କରିଛନ୍ତି, ସେ ସହଯୋଗ କରିବେ ବୋଲି କହିଛନ୍ତି। ଏ ଯେଉଁ ଗୋଡ଼ ଟଣାଟଣି କରୁଛ, ଏକାଠି ହେଲେ ତ, ଏକାଠି ହେଲେ ସିନା ତୁମେ ଯିବ ମନ୍ତ୍ରୀଙ୍କ ପାଖକୁ, ସରକାରଙ୍କ ପାଖକୁ। ତୁମେ ତ ଗୋଡ଼ ଟଣାଟଣି ହେଉଛ। ଜଣେ କିଏ ଖାଲରେ ପଡ଼ିଛି, ତୁମେ ତାକୁ ଆହୁରି ଖାଲକୁ ପେଲୁଛ। ଆରେ ଭାଇ, ଫିଲ୍ମ କରିଛନ୍ତି ଟୁଟୁ ନାୟକ, ଦର୍ଶକ ଦେଖିବେ, କହିବେ ଭଲ ହେଇଛି ଖରାପ ହେଇଛି, ସେ ତ ଅଲଗା କଥା। ଯଦି ଖରାପ ହେଇଛି, ସବୁ ଫୁଲ୍। ବର୍ତ୍ତମାନ ମୁଁ ଆଜି ସଣ୍ଡେ କଥା କହୁଛି, ଆଜି ବି ଦେଖିବେ ହାଉସଫୁଲ୍ ରହିବ। ଖରାପ ଜିନିଷ ବି ଲୋକ ତାହେଲେ ଦେଖୁଛନ୍ତି। ଠିକ୍ ଅଛି, ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ, ତାଙ୍କର ଲୋକଙ୍କ କାମ ହେଲା ସେମାନେ ତାଙ୍କର ଦେଖିବେ, ସେମାନେ କହିବେ। ତୁମେମାନେ ଏତେ ବାଡ଼େଇ ଛାଟି କାହିଁ ହେଉଛ ସୋସିଆଲ ମିଡ଼ିଆରେ ଆସି? ସିଏ ଖରାପ, ସେ କାହାଠୁ ପଇସା ଆଣିଛନ୍ତି। ଭାଇ, ତାଙ୍କ କଥା ପର୍ସନାଲ କଥା। ତାଙ୍କୁ ତ ଲୋକ ଟ୍ରଷ୍ଟ କରି କୋଟି କୋଟି ଟଙ୍କା ଦେଇପାଇଲେ, ତୁମକୁ ତ ଟ୍ରଷ୍ଟ କରି କୋଟି କୋଟି ଟଙ୍କା ଦେଇପାରୁନାହାନ୍ତି। ତୁମେ ତ କରିପାରୁନ ଫିଲ୍ମ। ତୁମେ କେଉଁ ପ୍ରଡ୍ୟୁସର ପାଖରେ ଯାଇକି ନାଚୁଛ, ଆକ୍ଟିଂ କରୁଛ। କିନ୍ତୁ ସେ ନିଜେ ଚାହିଁଥିଲେ ବି ବହୁତ କଥା ଉଠିଲା ଫିଲ୍ମ ସୁଟିଂ ଟାଇମ୍ରେ ହେଉ, ସୁଟିଂ ପରେ ବି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅକୁ ନିଆହେଇଛି, କିଏ କହିଲେ ଟୁଟୁ ନାୟକ ପୁଅ ହିରୋ କରାହେଇଛି। ଭାଇ, ସେ ଯାହାକୁ ହିରୋ କରନ୍ତୁ ନା, ସେ ଆକ୍ଟିଂ ଭଲ କରିବା ଦରକାର ସେ ପିଲା। ଆଉ ମୁଁ ଯାହା ରିଭ୍ୟୁ ଦେଖୁଥିଲି ଦର୍ଶକମାନଙ୍କର, ଏମାନେ ସବୁଆଡ଼େ କଥା କହିବେ। ଦର୍ଶକମାନେ ଯେଉଁମାନେ ଯାଇକି ଫିଲ୍ମ ଦେଖିକି ଆସିଲେ, ଆମ ମିଡ଼ିଆ ଭାଇମାନେ ବାଇଟ୍ ନେଉଛନ୍ତି, ସେମାନେ କହୁଛନ୍ତି ବହୁତ ବଢ଼ିଆ ହେଇଛି। କିଛି ଲୋକ ବି କହୁଛନ୍ତି ଆଉ ଟିକେ ଭଲ ହେଇଥାନ୍ତା, ଠିକ୍ ଅଛି। କିନ୍ତୁ ଏମାନେ ଯେଉଁ ଲୋକ ଇଏ କହୁଛନ୍ତି ଆଜ୍ଞା ଟୁଟୁ ନାୟକ ସେ ସେଦିନ ସେ ହଲ୍ଟା ବୁକିଂ କରିଥିଲେ, ସେଠି ବର୍ତ୍ତମାନ ମିଠା ପୁଡ଼ିଆ ଦେଇଥିଲେ, ଖାଇବାକୁ ଦେଇଥିଲେ, ସେଇ ଲୋକମାନେ ସେଥିପାଇଁ ହଁ କହିକି ଭଲ ହେଇଛି ବୋଲି କହିକି ଯାଉଛନ୍ତି। କାହିଁକି ଟୁଟୁ ନାୟକକୁ ଖୁସି କଲେ ଆଉ ଗୋଟେ ପୁଡ଼ିଆ ମିଳିବ ନା କ'ଣ? ଆରେ ଭାଇ, ଭଲଟା ଭଲ ନୁହେଁ ନା ଭଲଟାକୁ ଭଲ କହିବା ଖରାପ? ସବୁ ଖରାପ କୁହ। ଯେଉଁ ଅଛନ୍ତି ଭାଇମାନେ ଆମର ବିରୋଧ କରିବେ, ଖାଲି ଗୋଡ଼ ଟାଣିବେ। ଏ ଦଳ ସେ ଦଳର ଗୋଡ଼ ଟାଣିଲାଣି, ସେ ଦଳ ଏ ଦଳର ଗୋଡ଼ ଟାଣିଲାଣି। ଭାଇ, ଗୋଡ଼ ଟଣାଟଣି ବନ୍ଦ କଲେ ହିଁ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଏମିତି କରନି ଭାଇ, ବହୁତ ଲୋକ ଚଳୁଛନ୍ତି ଏଥିରେ। ତୁମେ ସିନା ଭାଇ କ'ଣ କେଉଁଠି କରିକି ରୋଜଗାର କରିଦେଉଛ, ଯେଉଁ ଛୋଟ ଆର୍ଟିଷ୍ଟ ମାନେ ଯେଉଁ କଷ୍ଟ କରୁଛନ୍ତି, ମାନେ ସେମାନେ ମାନେ ଅସୁବିଧାରେ ଚଳୁଛନ୍ତି, ବହୁତ ଅସୁବିଧାରେ। ତୁମେମାନେ ସିନା ହିରୋ ହେଇକି ହିରୋଇନ୍ ହେଇକି ଭାଇ ବହୁତ ପଇସା, ବଡ଼ ବଡ଼ ଆର୍ଟିଷ୍ଟ ହେଇଯାଇଛ, କେଉଁ ଷ୍ଟେଜ୍କୁ ଗଲେ 50 ଲକ୍ଷ କମେଇ ଦେଉଛ। ସେମାନେ ଭାଇ କେହି ତାଙ୍କୁ ପଚାରୁନାହାନ୍ତି। ଯେଉଁ କଷ୍ଟରେ ସେମାନେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଦାନା ପାଣି ବି ବନ୍ଦ କରିବାକୁ ମାନେ ବସିଲେଣି। ଆଉ ନୂଆ ଲୋକ ଯେଉଁମାନେ ବି ଇଣ୍ଡଷ୍ଟ୍ରିକି ଆସିବାକୁ, ପ୍ରଡ୍ୟୁସର ମାନେ ସିଏ ବି ଡରିଲେଣି, କହିଲେ ଇଏ କ'ଣ ଗୋଟେ ଜଣେ ଫିଲ୍ମ କଲେ ପ୍ରଡ୍ୟୁସର ଟୁଟୁ ନାୟକ ବସନ୍ତ ନାୟକଙ୍କ ପୁଅ, ଇଏ କ'ଣ ତାଙ୍କ ପଛରେ ପୁରା ଲାଗିଯାଇଛନ୍ତି। ଆପଣ ସୋସିଆଲ ମିଡ଼ିଆ ଖୋଲିବେ, ଖାଲି ଦେଖିବେ ଆଇଲଭୟୁ 2। ମୋତେ ଲାଗୁଛି ଇଏ କ'ଣ ଜାଣିଶୁଣି କରାହେଉଛି ନା ଲୋକଙ୍କୁ ଭକୁଆ ବନା ହେଉଛି ଦର୍ଶକମାନଙ୍କୁ, ନା ଓଡ଼ିଶାମାନଙ୍କୁ ବୋକା ଭାବୁଛନ୍ତି ମାନେ କ'ଣ? ମୁଁ କିଛି ବୁଝି, ସୋସିଆଲ ମିଡ଼ିଆ ଖୋଲିଦେବେ ମାନେ ଖାଲି ଫିଲ୍ମ ଟୁଟୁ ନାୟକଙ୍କ ଚର୍ଚ୍ଚା। ମୋତେ ଲାଗୁଛି ଟୁଟୁ ନାୟକ ମୁଖ୍ୟମନ୍ତ୍ରୀ ମୋତେ ଲାଗୁଛି ହେଇଯିବେ ବୋଧେ 5 ବର୍ଷ ପରେ, ଯେଉଁ ଭଳିଆ ଏଇ ସିଷ୍ଟମ୍ ଚଲେଇଛନ୍ତି ବର୍ତ୍ତମାନ ସମସ୍ତେ। ଆରେ ଭାଇ, ସିଏ ଜଣେ ପ୍ରଡ୍ୟୁସର, ତାଙ୍କ ବାପା ବହୁତ, ସେ ଯଦି କହିଲେ କେଉଁ କେଉଁ ହିରୋମାନଙ୍କୁ ଯଦି ସେମାନେ ଆଗକୁ ଆଣିଥିଲେ ତାଙ୍କ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଦ୍ୱାରା, କ'ଣ ଖରାପ କଥା ଭାଇ? ଯିଏ କରିଛି ସେ କହିବ, କିଛି ଖରାପ କଥା ନୁହେଁ ତ। ତା ପାଇଁ ବି ବହୁତ କଥା, ସିଏ କାହିଁ ଆଣିବେ, ଇଏ କାହିଁ ଆଣିବେ। ଭାଇ କ'ଣ ଭାଇ ଏମିତି କରନ୍ତୁନି। ସେ ଭାଇ କେଉଁଠୁ 10 ଟଙ୍କା ବି ଆଣନ୍ତୁ, ତମେ ଆଣି କରୁନ। ତୁମେ ଯେଉଁ କହୁଛ ତମେ ଆଣୁନ କାହାଠୁ, କାହାକୁ ନୂଆ ପିଲା ହିରୋ କରି ଗୋଟେ କରିଦିଅ, ଦେଖିବା, ଟକ୍କର ଦିଅ ଯେ ଟୁଟୁ ଭାଇ କି ଟୁଟୁ ନାୟକ, ଆମେ ଦେଖ ଆମେ ବି କୋଟିଏ କେତେ ଟଙ୍କା, ତମେ କୋଟିଏ କେତେ ଆଣିକି କରିଦେଇଛ, ଆମେ ବି 2 କୋଟି ଆଣିକି କରିଦେଲୁ। ଦେଖ ଭାଇ, ଆକୁ ତାକୁ ଫସାଅନି ଅଯଥାରେ। ତୁମ କ୍ୱାଲିଟି କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ତୁମମାନେ କ'ଣ ତୁମର ନିଜେ ମିରରରୁ ଦେଖ ଆଉ ନିଜ କାମ ନିଜେ କର। ତୁମେ କ'ଣ ସେଟା ସମସ୍ତେ ଜାଣିଛନ୍ତି, ହେଲା। ତୁମେ ଆକୁ ତାକୁ ସମାଲୋଚନା କରନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।